ମିଛ, ମିଛ, ମିଛ। ଆଜି ସକାଳୁ ଶ୍ରୀ ପାଣ୍ଡିଆନଙ୍କ ଯେଉଁ ଭିଡିଓଟି ଭାଇରାଲ ହୋଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, ଯେଉଁଥିରେ ଦେଖାଯାଉଛି ଯେ ଶ୍ରୀ ପାଣ୍ଡିଆନ ନିଜ ଗୁରୁ ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗୋଇଠା ମାରୁଛନ୍ତି। କିନ୍ତୁ ଆମେ କହୁଛୁ ତାହା ସମ୍ପୂର୍ଣ୍ଣ ମିଛ। ପ୍ରଥମେ ଦେଖନ୍ତୁ ଏହି ଭିଡିଓକୁ, କିଭଳି କାର୍ତ୍ତିକ ପାଣ୍ଡିଆନ ନିଜ ଗୋଡ଼ରୁ ଚପଲ ଖୋଲୁଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ଶ୍ରୀ ପାଣ୍ଡିଆନ ଯେବେ ବି ଷ୍ଟେଜକୁ ଯାଆନ୍ତି, ଚପଲକୁ କାଢ଼ି ଦିଅନ୍ତି। ତେବେ ଘଟଣା ଥିଲା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପ୍ରଚାର ସମୟର। ଆଉ ଯେତେବେଳେ ଶ୍ରୀ ଅଂଶୁମାନ ମୁଖ୍ୟମନ୍ତ୍ରୀ ନବୀନଙ୍କ ଆଶୀର୍ବାଦ ନେଉଥିଲେ, ସେତେବେଳେ ପଛରେ ଶ୍ରୀ ପାଣ୍ଡିଆନ ନିଜ ଗୋଡ଼ରୁ ଚପଲ କାଢ଼ି ମୁଖ୍ୟମନ୍ତ୍ରୀଙ୍କ ଚେୟାର ପଛରେ ରଖୁଛନ୍ତି। ଆଉ ଇଏ ହେଉଛି ତାର ଦୃଶ୍ୟ। ତେବେ ଦେଖିପାରୁଛନ୍ତି ତ କ'ଣ ସତ ଆଉ କ'ଣ ମିଛ? ଆମେ କହି ରଖୁଛୁ ଯେ ଶ୍ରୀ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଗୋଇଠା ମାରୁନଥିଲେ, ବରଂ ନିଜ ଚପଲ କାଢ଼ି ସାଇଜ୍ କରୁଥିଲେ। Bureau report, Star Odisha News.